ମୋ ନାଁ ହେଉଛି ରାଜଦୀପ ମହାପାତ୍ର। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୁଁ ବାସନ୍ତୀ ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲର ଛାତ୍ର। ଆମ ବିଦ୍ୟାଳୟରେ 5T କାମ ହେଉଛି, କାମ ଜାରି ଅଛି, ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ଆମ ସ୍କୁଲରେ ଯେତେ ମାନେ ଯେ ପର୍ଯ୍ୟନ୍ତ 5T କାମ ସରିଲାଣି, କ୍ଲାସ୍ ରୁମ୍ ପର୍ଯ୍ୟନ୍ତ ସରିଗଲାଣି। କ୍ଲାସ୍ ରୁମ୍ରେ ବର୍ତ୍ତମାନ ଆମର ଯେତିକି ଜାଗା, ମାନେ ଅଧିକାଂଶ ପିଲା ହେଇଯାଉଛନ୍ତି ଆମ ସ୍କୁଲରେ। ପ୍ରାୟତଃ ନବମ ଦଶମ ହେଉଛନ୍ତି, ନବମରେ ହେଉଛନ୍ତି 118 ପିଲା ଏବଂ ଦଶମରେ ହେଉଛନ୍ତି 98। ଆମ ବିଦ୍ୟାଳୟର ଯଦି କେଉଁଦିନ 98 ଏବଂ ନବମରେ 118 ଜଣ ପିଲା ପଳେଇ ଆସିଲେ, ସେଦିନ ମାନେ କ୍ଲାସ୍ ରୁମ୍ରେ ଆଉ ଜାଗା ଧରୁନାହିଁ। ସେଥିପାଇଁ ଆମକୁ ଅତ୍ୟନ୍ତ ଆବଶ୍ୟକ ଗୋଟେ କ୍ଲାସ୍ ରୁମ୍, ଆଉ କ୍ଲାସ୍ ରୁମ୍ ଗୋଟେ ଆବଶ୍ୟକ। ଆମ ସ୍କୁଲ ବହୁତ ପୁରୁଣା ସ୍କୁଲ, ବର୍ତ୍ତମାନ ମାନେ ପ୍ରାୟ 60 70 ବର୍ଷର, 60 70 ବର୍ଷର ସ୍କୁଲ ହେବ।
ସ୍କୁଲରେ କ'ଣ କ'ଣ ସମସ୍ୟା ସବୁ ଅଛି, ଜିଲ୍ଲାପାଳଙ୍କୁ ଅବଗତ କରାଇଲ?
ଆମ ସ୍କୁଲରେ ଆମ ଜିଲ୍ଲାପାଳଙ୍କୁ ଅବଗତ କରାଇଲୁ କି ଆମ ସ୍କୁଲରେ ଗୋଟେ ଦରକାର, 2ଟା କ୍ଲାସ୍ ରୁମ୍ ଦରକାର ଆମ ସ୍କୁଲ ପାଇଁ। ଆଉ ଆମ ସ୍କୁଲରେ ପିଅନ ନାହାନ୍ତି, 6 ବର୍ଷ ହେଲାଣି ପିଅନ ନାହାନ୍ତି ଆମ ସ୍କୁଲରେ। ପିରିୟଡ଼ ୱାଇଜ୍ ବେଲ୍ ବାଜିପାରୁନି, ପିଅନ ଦରକାର ଆମ ସ୍କୁଲ ପାଇଁ। ଏବଂ ଆମ ସ୍କୁଲରେ ଛୋଟ ଛୋଟ ଭାଇ ଓ ଭଉଣୀମାନେ ଖାଇବାକୁ ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ ଆଉ ଗୋଟେ ମାନେ ଡାଇନିଂ ରୁମ୍ ଦରକାର। ଏବଂ ଆଉ ରାନ୍ଧିବା ପାଇଁ ଯେଉଁ ଆମ ରୋଷେଇ ଘର, ସେଥିପାଇଁ ଗୋଟେ ଭଲ ରୋଷେଇ ଘର, ଉନ୍ନତମାନର ରୋଷେଇ ଘର ଆବଶ୍ୟକ। ଏଇ କଥା ଆମେ ଜଣେଇଛୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ଉତ୍ତର ଦେଲେ କି ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କର ଯାହା ଦାବି ପୂରଣ କରାଯିବ।
ମୋ ନାଁ ହେଉଛି ରମଣରଞ୍ଜନ ମହାନ୍ତି। ମୁଁ ବାସନ୍ତୀ ସରକାରୀ ନୋଡାଲ ହାଇସ୍କୁଲର SMC president. ମାତ୍ର ଦେଢ଼ ମାସ ହେଲା ମୁଁ ଚାର୍ଜ ନେଲି। ୟା ପୂର୍ବରୁ ଜଣେ SMC president ଥିଲେ, ସିଏ ରେଜିଗ୍ନେସନ୍ ଦେଲେ। ମୁଁ ଆସିଲା ପରେ ଦେଖିଲି ଆମ ସ୍କୁଲରେ ବହୁତ ସମସ୍ୟାର ଗନ୍ତାଘର ଆମ ହାଇସ୍କୁଲ। ତେଣୁ ପ୍ରଥମ ସମସ୍ୟା ହେଉଛି ଯେ 5T school ନବମ ଦଶମ ହେଇଛି। ନବମ ଦଶମର ପିଲା ସଂଖ୍ୟା ବହୁତ, 104 ନବମ ଏବଂ ଦଶମ 98। ତେଣୁ ପିଲା ବସି ପାରୁନାହାନ୍ତି, ଭଲ ଭାବରେ କ୍ଲାସ୍ କରିପାରୁନାହାନ୍ତି, ପରୀକ୍ଷା ହେଲା ବେଳକୁ ସମସ୍ୟା ହେଉଛି। ଯେହେତୁ 5T school ହେଲା, ଆମର 3ଟା କ୍ଲାସ୍ ରୁମ୍ ସେମାନେ ଏକ୍ସଟ୍ରା ନେଇଗଲେ, ନୂଆ କ୍ଲାସ୍ ରୁମ୍ କଲେ ନାହିଁ। କେବଳ ଆପଣଙ୍କର ରଙ୍ଗ ଏବଂ ପାଇଖାନା ଆଉ ହାତ ଧୋଇବା ପାଇଁ ଘରଟା ବାଗେଇଛନ୍ତି। 5Tର ଅନ୍ୟ କିଛି ଆମର ନୂତନ କନଷ୍ଟ୍ରକ୍ସନ୍ କିଛି ହେଇନି, ତାରି ଭିତରେ ଯାହା କଲର୍ ଫଲର୍ ଦିଆହେଇଛି। ଯେଉଁ 3ଟା ରୁମ୍ ନେଇଗଲେ ସେମାନେ 5T ବାଲା, ଲାଇବ୍ରେରୀ ରୁମ୍, ଲାବୋରେଟୋରୀ ରୁମ୍ ଏବଂ ଅଫିସ୍, ଏଇଟା ନେଇସାରିଲା ପରେ ଆମର କ୍ଲାସ୍ ରୁମ୍ ସର୍ଟ ପଡ଼ିଗଲା ଏବଂ ପିଲା ସଂଖ୍ୟା ବଢ଼ିଯାଇଛନ୍ତି। ତେଣୁ ଆମର କ୍ଲାସ୍ ରୁମ୍ ଆବଶ୍ୟକତା ଅଛି। 6 ବର୍ଷ ହେଲା ପିଅନ ନାହିଁ, ତେଣୁ 300 ପିଲାଙ୍କୁ ପିଅନର ଆବଶ୍ୟକତା ଅଛି। ଏବଂ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ପିଲା, ମୁଁ ଯାଇ ଦେଖିଲି ଯେ ଗଛ ମୂଳରେ, ମୋ କତିରେ ବାଇଟ୍ ଅଛି ଏବଂ ରେକର୍ଡ଼ିଂ ଅଛି, ଗଛ ମୂଳରେ ପାଇଖାନା ପାଖରେ ପିଣ୍ଡାର ବ୍ୟବସ୍ଥା ହେଇନି, ସେଠି ଆପଣଙ୍କର ବାରଣ୍ଡା ନାହିଁ ସଫିସିଏଣ୍ଟ ସେଠି ଖାଇଲା ଭଳିଆ। ଏବଂ ଆମର ସେଠି 5T ଯେଉଁ ବଗିଚା ହେଇଛି, ତାକୁ ଦେଖାରଖା କରିବା ପାଇଁ ଏସ୍ ନା SHG ମାନଙ୍କୁ ଏନଗେଜମେଣ୍ଟ ହେଇଛି ନା NRGSରେ କିଛି ହେଇଛି। ଏଗୁଡ଼ା ବିଭିନ୍ନ ସମସ୍ୟା ଅଛି। ଏଇ ସମସ୍ୟା ନେଇକି ଆମେ ଆସିଥିଲୁ। କମ୍ପ୍ୟୁଟର କ୍ଲାସ୍ର କମ୍ପ୍ୟୁଟର ମାଷ୍ଟର ନାହାନ୍ତି, ତେଣୁ ଅନ୍ୟ ଆମର TG master ଜଣେ ନାହାନ୍ତି। ତେଣୁ ଆମେ ସାର୍ଙ୍କ କତିକୁ ନେଇକି ଆସିଥିଲୁ, MLAଙ୍କୁ ଦେଖା କରିଛୁ। MLA ବି କହିଲେ DO office ଦିଆହେଇଛି, BO office ଦିଆହେଇଛି, ଆପଣଙ୍କର DPC ଦିଆହେଇଛି। କଲେକ୍ଟରଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଜଣାଇଥିଲି। ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି କଲେକ୍ଟର କହିଲେ ଆପଣ ଯାଆନ୍ତୁ ଆଉ ମୁଁ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କେତେ ଦିନ ଭିତରେ କରିବେ, କାରଣ ଆଗକୁ ବୋର୍ଡ଼ ପରୀକ୍ଷା ଅଛି, ଆମର କ୍ଲାସ୍ ରୁମ୍ର ଆବଶ୍ୟକତା ଅଛି। ତେଣୁ ଯେହେତୁ ଆମର ବୋର୍ଡ଼ କ୍ଲାସ୍ ହେଉଛି, ସେଠି ପରୀକ୍ଷା ହେଉଛି, ବୋର୍ଡ଼ ସେଣ୍ଟର ହେଉଛି, ତେଣୁ ଆମର କ୍ଲାସ୍ ରୁମ୍ର ଆବଶ୍ୟକତା ସେଠି ନିହାତି ଅଛି।